ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସହ ଗୋଟେ ସୁନ୍ଦର ଭିଡ଼ିଓଟେ ସେୟାର କରିବି। ଭିଡ଼ିଓଟି ଫ୍ରେଣ୍ଡ ଟିକେ ରହିଯାଇଥିଲା, ମାନେ ମୋର ଟିକେ ଟାଇମ୍ ହେଇନଥିଲା ଆପଣମାନଙ୍କ ସହ ସେୟାର କରିବା ପାଇଁ। ତ ଟାଇମ୍ ପଳେଇ ଆସିଛି, ମୁଁ ସେଇ ଭିଡ଼ିଓଟି ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ ଭିଡ଼ିଓ। ଏଇଟା ସାର୍ ମୋତେ ଗୋଟେ ମୁଦି ଗିଫ୍ଟ ଦେଇଥିଲେ। କେତେ ସୁନ୍ଦର ହେଇଛି ମୁଦି। ମାନେ ମୁଁ କେବେ ବି ଭାବିନଥିଲି ଜୀବନରେ ମୋର ଏମିତି ସୁଖ ବି ଦିନେ ଆସିବ ବୋଲି। ସେଇଟା ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି। ଏମିତି ସୁଖ ମୋର ସବୁଦିନ ଜଗନ୍ନାଥ ମହାପ୍ରଭୁ ଏମିତି ଦେଇଥାନ୍ତୁ, ସବୁବେଳେ ଖୁସି। ତ ପିଲାମାନେ ବି ଖୁସି ହେଲେ ସେଇଦିନ, ଭାବିଲେ ଆଜି ଆମେ କେକ୍ କାଟିବା। ତ ମୋର ତ ସେମିତି ଇଚ୍ଛା ନଥିଲା, କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବି, ଯେଉଁ ମୁହୂର୍ତ୍ତରେ ଖୁସି ଆସୁଛି ସେଇ ମୁହୂର୍ତ୍ତକୁ ଏନ୍ଜୟ କରିବା ନିହାତି ଦରକାର। ଫ୍ରେଣ୍ଡସ୍, ଆମେ କ'ଣ ଭାବୁଛେ, ଯେଉଁ ମୁହୂର୍ତ୍ତରେ ଖୁସି ଆସୁଛି ଆମେ ଭାବୁଛେ ନା ସେ ଖୁସିଟାକୁ ଭୁଲି ଯାଇ ଦୁଃଖଟାକୁ ଆମେ ଭାବି ନେଉଛେ। ତ ସେମିତି କରିବା ଭୁଲ ଫ୍ରେଣ୍ଡସ୍। ଆମେ ଯେ ଯେଉଁ ସମୟରେ ଖୁସି ଟିକେ ଆସୁଛି, ସେ ସମୟରେ ଏନ୍ଜୟ କରିବା ନିହାତି ଦରକାର, କାରଣ ସବୁବେଳେ ସମୟ ଠିକ୍ ନଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ପିଲାମାନେ ତ ପୁରାପୁରି ଖୁସି ଆଜି ଅଛନ୍ତି ଆମର, ମୋ ପୁଅ ଝିଅ। ଏଇଟା ଫ୍ରେଣ୍ଡସ୍ ହେଇଗଲାଣି 1 ଇୟର୍ସର ଭିଡ଼ିଓ ବୋଧେ, ମୁଁ ଛାଡ଼ି ନଥିଲି। ତାପରେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ନାଇକି ଗୀତ ଗୁଡ଼ାକ ଲାଗିଯାଇଥିଲା, ତ ମାନେ କପିରାଇଟ୍ ପଳେଇ ଆସିବ ବୋଲି ଗୀତ ସବୁ କିଛି କାଟିଦେଲି। ଆଉ ଏଇଟା ଖାଲି ଭଏସ୍ରେ କହୁଛି ଆପଣମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କେକ୍ ଅଣା ହେଲା ଆମର। ଏଇଟା ଇଭିନିଂ ଟାଇମ୍ରେ କେକ୍ ଅଣା ହେଲା ଆମର। ଆଉ ସାର୍ ବି ବହୁତ ଖୁସି ଥିଲେ। ମୁଁ ତ ଜୀବନରେ ଏମିତି ଖୁସି ମୋତେ ପ୍ରଥମ ଥର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେଇଛନ୍ତି। ଆଉ କ'ଣ କହିବି ଫ୍ରେଣ୍ଡସ୍, ମୁଁ ବି ଖୁସି ହେବି, ଆପଣମାନଙ୍କୁ ବି ସେୟାର କରିବି, ଆପଣମାନେ ବି ଖୁସି ହୁଅନ୍ତୁ। ଯିଏ ଯିଏ ବି ମୋତେ ଭଲ ପାଉଛନ୍ତି, ସେମାନେ ତ ମୋତେ ମୋ ଭିଡ଼ିଓ ଦେଖିକି ବହୁତ ଖୁସି ହେବେ। ଆଉ ମୋ ପରିବାରକୁ ମୁଁ ତ ସବୁକିଛି ସେୟାର କରୁଛି ନା ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କେକ୍ ଆମର ଅଣା ହେଲା। ଏବେ କେକ୍ କେଡ଼େ ସୁନ୍ଦର ହେଇଛି କେକ୍। ତ ବେବି ତ ପୁରା ଖୁସିରେ ନାଚି ପକାଉଥିଲା, ମାନେ ଆଜି ବାପା ମାଆଙ୍କର ଆନିଭର୍ସରୀରେ କେକ୍ କାଟିବୁ ବୋଲି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ହୋଲି ଦିନର ଭିଡ଼ିଓ। ହୋଲି ଦିନ ଆମ ଆନିଭର୍ସରୀ ଥିଲା, ତ ସେଥିପାଇଁ ଆମେ ସବୁବେଳେ ତ ଏମିତି ମାନେ କ'ଣ ସାଧା ସିଧା ଟିକେ ଏମିତି ମନ୍ଦିର ଯାଇକି ପଳେଇ ଆସୁ, ତାପରେ କ୍ଷୀରି ଫିରି ଟିକେ କରିଦେଉ। କିନ୍ତୁ ଏମିତି ମୁହୂର୍ତ୍ତ ଜୀବନରେ ପ୍ରଥମ ଥର ମୋର ଆସିଛି ଫ୍ରେଣ୍ଡସ୍। ମାନେ ମୁଁ କେବେ ବି ଏମିତି ଭାବିନଥିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ଏତେ ଖୁସି ଦେବେ ବୋଲି। ତ ମୋ ପୁଅ ଝିଅ ଯାହା କିଛି ବି କରିଛନ୍ତି, ମୋ ପୁଅ ଝିଅ ହେଲା, ସିଏ ସବୁ କିଛି କରିଛନ୍ତି। ଆଉ ମା ଏମିତି କରିବା, ସେମିତି କରିବା, ମାନେ ବାପା ଗୋଟେ ଗିଫ୍ଟ ଦେବେ। ସାର୍ ବି ଭାବିଲେ ମୁଁ ଯାହା ହେଲେ ଗୋଟେ ଗିଫ୍ଟ ଦେବି, ତ ସିଏ ନିଜେ ଯାଇକି ସେ ମୁଦି ଚଏସ୍ କରିକି ଆଣିଥିଲେ ମୋ ପାଇଁ। ଆଉ ଫ୍ରେଣ୍ଡସ୍, କ'ଣ କହିବି, ଏମିତି ମୁହୂର୍ତ୍ତ ତ ଜୀବନରେ ପ୍ରଥମ ଥର ଆସିଛି। ଆଉ ସେ ମୁହୂର୍ତ୍ତଟାକୁ ମୁଁ କେବେ ହେଲେ ମାନେ ଭୁଲିବାକୁ ଚାହୁଁନି। ସବୁବେଳେ ବି ଜୀବନ ସାରା ମୋର ରହିଥିବ। ଆଉ ବେବି ରାଜା କେତେ ଖୁସି, ଆମେ କେକ୍ ଏବେ କାଟିଲୁ। ସବୁ ଖୁସି ତ ମୋ ପୁଅ ଝିଅଙ୍କ ପାଇଁ ନା, ସେମାନଙ୍କ ଖୁସିରେ ଆମେ ଖୁସି। ଆଉ ଆପଣମାନେ ବି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏନ୍ଜୟ କରନ୍ତୁ। ଏଇଟା ଫ୍ରେଣ୍ଡସ୍ ଗୋଟେ ଗୀତ ଏଠି ଦେଇଥିଲେ ହେଇଥାନ୍ତା, କିନ୍ତୁ କପିରାଇଟ୍ ପଳେଇ ଆସୁଛି। କ'ଣ କରିବା ଫ୍ରେଣ୍ଡସ୍, କପିରାଇଟ୍ ଆସିଲେ ତ ଆପଣମାନେ ଜାଣିଥିବେ, ଚ୍ୟାନେଲ୍ ମାନେ କିଛି ତା'ର ଲାଭ ହିଁ ନାହିଁ। ଯେଉଁ ଭିଡ଼ିଓରେ ଆପଣମାନଙ୍କୁ କହିବି, ଯେଉଁ ଭିଡ଼ିଓରେ ବି କପିରାଇଟ୍ ଆସିବ, ସେ ଭିଡ଼ିଓ କିଛି ଲାଭ ନାହିଁ ୟୁଟ୍ୟୁବରେ ଛାଡ଼ିକି। ସେଥିପାଇଁ କପିରାଇଟ୍ ଆଣିବାକୁ ଦେବେନି ଭିଡ଼ିଓରେ, ଚେଷ୍ଟା କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ କଟା ଆମର ସରିଗଲା। ଏବେ ସମସ୍ତେ କେକ୍ ଖାଉଛନ୍ତି। ବେବି ଆମର ପୁରା ଭିଡ଼ିଓ କରିବାରେ ବ୍ୟସ୍ତ, ଭିଡ଼ିଓ ଫଟୋ ଉଠାଇବାରେ ତା'ର ପୁରା ସେ ବ୍ୟସ୍ତ ଅଛି। ଆଉ ବହୁତ ଖୁସି, ବହୁତ ଏନ୍ଜୟ କରୁଥିଲେ ପିଲାମାନେ, ପୁରା ଖୁସି ହେଇଯାଉଥିଲେ। ଆଉ କ'ଣ କହିବା ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଯିଏ ଯିଏ ବି, ମୁଁ ତ ଜାଣିଛି ଆପଣମାନେ ମୋ ପରିବାର, ଆପଣମାନେ ମୋର ସବୁକିଛି। ଟିକେ ଜିନିଷ ଖୁସି ହେଉ, ହସ ହେଉ, ଲୁହ ହେଉ, ଯାହା ବି ହେଉ, ଆପଣମାନଙ୍କ ସହ ମୁଁ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏଇଟା ପୁଣି ସକାଳର ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଇଦେଲି। ସକାଳୁ ମୁଁ ସାର୍ଙ୍କୁ ଟିକେ ହୋଲି ଲଗେଇଦେଲି। ଆଉ ସବୁବେଳେ ମୁଁ ଏମିତି ମାନେ ଚେଷ୍ଟା କରେ ଯେ ଖୁସିରେ ରହିବା ପାଇଁ। କ'ଣ କହିବି ଫ୍ରେଣ୍ଡସ୍, ଜୀବନରେ ତ ଏତେ ଦୁଃଖ, ଏତେ ଯନ୍ତ୍ରଣା ଆସିଛି, ହେଲେ ବି ଜଗନ୍ନାଥ ମହାପ୍ରଭୁ ମୋତେ ଖୁସି ଦେଇଛନ୍ତି। ଦେଖନ୍ତୁ, ଏଇଟା ମୁଦିଟା ମୁଁ ପିନ୍ଧିଛି।
ପୁରାପୁରି ଫିଟ୍ ହେଲା ମୋ ହାତରେ। ଆଉ ବହୁତ ବଢ଼ିଆ ଡିଜାଇନ୍ ବି ଲାଗୁଥିଲା, ବହୁତ ସୁନ୍ଦର ବି ଲାଗୁଥିଲା ଡିଜାଇନଟା। ଆପଣମାନେ କହିବେ କେମିତି ହେଇଛି ଡିଜାଇନ୍। ତ ଫ୍ରେଣ୍ଡସ୍, ଆମର କ'ଣ ହେଇଥିଲା ନା, ସକାଳେ ହେଇଥିଲା ଚିକେନ୍। ମୁଁ ତ ଚିକେନ୍, ମଟନ୍ କି ଅଣ୍ଡା କିଛି ବି ଖାଏନି, ପିଲାମାନେ ଚିକେନ୍ ଖାଇଲେ। ଆଉ ତାପରେ ରାତିରେ ତ ଆମର କେକ୍ କଟା ହେଲା, ଆପଣମାନେ ଦେଖିଲେ। ଖାଲି ପୁରୀ ତରକାରୀ ଏମିତି କରିଦେଇଥିଲି। ଆଉ ରାତିରେ, ସେଇଦିନ ରାତି ମୁଁ କେବେ ଜୀବନରେ ବି ଭୁଲିବିନି। ମୋ ପୁଅ ଝିଅ ଏତେ ଖୁସି ଆଉ ସାର୍ ବି ବହୁତ ଖୁସି ଥିଲେ। ବହୁତ ଦୁଃଖ ଯନ୍ତ୍ରଣାକୁ ପଛରେ ପକାଇ ଫ୍ରେଣ୍ଡସ୍, ଆମେ ସେଇଦିନର ଖୁସି ଟିକେ ସେଇଦିନର ଖୁସିର ମୁହୂର୍ତ୍ତ ଟିକେ ଏନ୍ଜୟ କଲୁ ଆଉ ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍। ଆଉ ଯଦି ଆପଣମାନଙ୍କୁ ରିକ୍ୱେଷ୍ଟ, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯିଏ ବି ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଖାସ କରିକି ଆଜି ତା ପାଇଁ କେକ୍ ଅଣା ହେଇଥିଲା, ନହେଲେ ଛେନାପୋଡ଼ ଆଣୁଥିଲେ। ଛେନାପୋଡ଼ ପାଇଁ ଛେନାପୋଡ଼ ମିଳିଲା ନାହିଁ, କେକ୍ ଧରିକି ଆସିଲୁ। ଟିକେ ଡ୍ୟାନ୍ସ କରିଦେ ଆଜି ହୋଲିଟାରେ ଭାବି, ଟିକେ ଡ୍ୟାନ୍ସ କରିଦେ ହୋଲିରେ। ଦେଖ କେମିତି କରୁଛି ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଡିନରରେ ଆମର ପୁରୀ ଆଉ ଏଠି ଚଣା ବସେଇଛି, ତରକାରୀ କରିବି ଚଣା ତରକାରୀ। ଆଉ ବେଳାରେ ଚିକେନ୍ ଅଛି। ଫ୍ରେଣ୍ଡସ୍, ଆଉ ଥରେ ଆପଣମାନଙ୍କୁ କହିବି, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଫ୍ରେଣ୍ଡ। ଆଉ ଏଇଟା ତ ମୋର ପୁରୀ ଆଉ ଚଣା ତରକାରୀ ଆଉ ଚିକେନ୍ ଥିଲା। ପିଲାମାନେ ଏପଟ ରୁମ୍ରେ ଖାଇ ଦେଉଛନ୍ତି। ଆଉ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ।